Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର EVS ପେଡ଼ାଗୋଜିର integration of science and social science ପଢ଼ିବା। ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତୁମର EVS ପେଡ଼ାଗୋଜିର କ୍ଲାସ୍ 1 କରିଥିଲେ, ଯେଉଁଥିରେ କି ତୁମର ଆମେ କନସେପ୍ଟ ଆଣ୍ଡ ସିଗ୍ନିଫିକାନ୍ସ ବିଷୟରେ ପଢ଼ିଥିଲେ, ଯେଉଁଥିରେ କି ଆମେ ତୁମର ପରିବେଶର ପ୍ରକାରଭେଦ ଉପରେ ପଢ଼ିଥିଲେ, ଆମର ପରିବେଶକୁ 5 ଭାଗରେ ଯେଉଁ ବିଭକ୍ତ କରାଯାଇଛି ସେସବୁ ବିଷୟରେ ଜାଣିଥିଲେ, ଆଉ ସାମାଜିକ ବିଜ୍ଞାନର ସଂଜ୍ଞା ବିଷୟରେ ଜାଣିଥିଲେ, ଆଉ ଆମର ପ୍ରାଥମିକ ସ୍ତରରୁ କିପରି ପରିବେଶ ଅଧ୍ୟୟନର ଗୁରୁତ୍ୱ ଦିଆଯାଉଛି ବା ତୁମର ଇତିହାସ ଶିକ୍ଷାଦାନର ଗୁରୁତ୍ୱ, ଭୂଗୋଳ ଶିକ୍ଷାଦାନର ଗୁରୁତ୍ୱ କିପରି କାହିଁକି ଦିଆଯାଉଛି, ଏସବୁ ବିଷୟରେ ଆମେ ଜାଣିଥିଲେ। ତାହେଲେ ଆଜି ଆମେ ଜାଣିବା ତୁମର integration of science and social science, ମାନେ ପ୍ରାଥମିକ ବିଦ୍ୟାଳୟରେ ସମନ୍ୱିତ ପାଠରେ କିପରି ପରିବେଶ ଅଧ୍ୟୟନ କରାଯାଉଛି ସେଇ ବିଷୟରେ ଜାଣିବା। ତାହେଲେ ଦେଖ, କୌଣସି ଏକ ଛବିରେ ପାହାଡ଼ର ପାଦଦେଶରେ ନଦୀଟିଏ ବହିଯାଉଛି, ନଦୀର ମଧ୍ୟଭାଗରେ ନାଉରୀଟିଏ ଡଙ୍ଗାଟିକୁ ଚଳାଉଛି, ପକ୍ଷୀଗୁଡ଼ିକ ନୀଡ଼କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆଉ ପାହାଡ଼ର ଶେଷରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ଯେକୌଣସି ଦର୍ଶକ ଏହି ଦୃଶ୍ୟପର ପ୍ରତ୍ୟେକ ଅଂଶ ଯଥା ନଦୀ, ପାହାଡ଼, ସୂର୍ଯ୍ୟ, ନୌକା ଆଦିକୁ ଅଲଗା ଅଲଗା ନ ଦେଖି ସମଗ୍ର ଦୃଶ୍ୟକୁ ଏକକାଳୀନ ଦେଖେ। ଏହା ଏକ ବାସ୍ତବିକ ପରିସ୍ଥିତି ଅଟେ। ମନସ୍ତତ୍ତ୍ୱବିତ୍ମାନେ ଏହାକୁ ଗେଷ୍ଟଲ୍ଟ ମତବାଦ କହନ୍ତି। ଏହା ସତ୍ୟ ଯେ ମନୁଷ୍ୟ ଯାହା କିଛି ଦେଖେ ତାହାକୁ ଅଂଶବିଶେଷ ଭାବେ ନ ଦେଖି ସାମଗ୍ରିକ ଭାବେ ଦେଖିଥାଏ। ଏହି ଦୃଷ୍ଟିକୋଣରୁ ଶିକ୍ଷା ବିଶାରଦମାନେ ଦୃଢ଼ ମତ ପୋଷଣ କରିଛନ୍ତି ଯେ ଶିକ୍ଷାଦାନ ବେଳେ ବିଭିନ୍ନ ବିଷୟବସ୍ତୁକୁ ଅଲଗା ଅଲଗା ବିଷୟବସ୍ତୁ ରୂପେ ଉପସ୍ଥାପନ ନ କରି ସେଗୁଡ଼ିକ ମଧ୍ୟରେ ସମନ୍ୱୟ ଓ ସମ୍ପର୍କ ସ୍ଥାପନ କରି ଉପସ୍ଥାପନ କରିବା ଉଚିତ ପଦକ୍ଷେପ ଅଟେ। ତାହେଲେ ଏଥିରୁ ତୁମେ କ'ଣ ଜାଣିପାରୁଛ? ଏଥିରୁ ତୁମେ କ'ଣ ଏଥିରୁ ବୁଝିପାରିଲ ଏ ଯେଉଁ ପାରାଗ୍ରାଫଟାରୁ? ମାନେ ଆମେ ଯଦି ଗୋଟେ କୌଣସି ଏକ ଛବିରେ ଆମେ ଦେଖିବା ଯେ ନଦୀଟିଏ ବହିଯାଉଛି, ନାଉରୀଟିଏ ଡଙ୍ଗା ଚଲାଉଛି, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ପାହାଡ଼ର ଶେଷରେ ସୂର୍ଯ୍ୟାସ୍ତ ଯାଉଛନ୍ତି, ଆମେ ଏସବୁ କେବେ ଅଲଗା ଅଲଗା ଦେଖିନଥାଉ। ସମସ୍ତ ସବୁଯାକ ଦୃଶ୍ୟକୁ ଆମେ ଏକକାଳୀନ ଦେଖିଥାଉ, କାହିଁକିନା ଏଇଟା ହେଉଛି ଆମର ଏକ ବାସ୍ତବିକ ପରିସ୍ଥିତି। ମନସ୍ତତ୍ତ୍ୱବିତ୍ମାନେ ବା ମନୋବିଜ୍ଞାନୀମାନେ ଏହାକୁ ଗେଷ୍ଟଲ୍ଟ ମତବାଦ କହନ୍ତି। ତମର ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ, ଆମେ କୌଣସି ଏକ ଦୃଶ୍ୟକୁ ଏକକାଳୀନ ଅଲଗା ଅଲଗା ନ ଦେଖିକି ଏକକାଳୀନ ଦେଖିବାକୁ ଏଇଟା ଆମର କେଉଁ ମତବାଦ ବା ମନସ୍ତତ୍ତ୍ୱବିତ୍ମାନେ ଏହାକୁ କ'ଣ ନାମକରଣ କରିଛନ୍ତି, ଯେଉଁଟାକି ତୁମର ଆନ୍ସର୍ ହେବ ଗେଷ୍ଟଲ୍ଟ ମତବାଦ। ତାହେଲେ ଏଇ ମନସ୍ତତ୍ତ୍ୱବିତ୍ମାନଙ୍କ ମତକୁ ହିଁ ଲକ୍ଷ୍ୟ କରିକି ବା ଆମର ମନୋବିଜ୍ଞାନୀମାନଙ୍କର ମତକୁ ସବୁ ଲକ୍ଷ୍ୟ କରିକି ଆମେ ଏଥିରୁ କ'ଣ ଜାଣିବାକୁ ପାଉଛେ ଯେ ଶିକ୍ଷାଦାନ ବେଳେ ବି ମଧ୍ୟ ଏମିତି ବିଭିନ୍ନ ବସ୍ତୁକୁ ଅଲଗା ଅଲଗା ବିଷୟବସ୍ତୁ ରୂପେ ଉପସ୍ଥାପନ ନ କରିକି ସେଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ଏକାଠି କରିକି ଉପସ୍ଥାପନ କରିବା ହିଁ ହେଉଛି ଆମର ଉଚିତ ପଦକ୍ଷେପ ହୋଇପାରିବ। ଯେମିତିକି ସାମାଜିକ ବିଜ୍ଞାନରେ ବିଭିନ୍ନ ବିଷୟ ଯଥା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି ଇତ୍ୟାଦି ସମନ୍ୱିତ କରାଯାଇଥାଏ। ଏହିପରି ଶିକ୍ଷାଦାନ ସମ୍ବନ୍ଧୀକୁ ସହ ସମ୍ବନ୍ଧୀୟ ପଦ୍ଧତି କୁହାଯାଏ। ଆମର ଯେଉଁ ତୁମେ ଦେଖିଛ ସାମାଜିକ ବିଜ୍ଞାନ ବହିରେ ଆମର ଭୂଗୋଳ ରହୁଛି, ଇତିହାସ ରହୁଛି, ରାଜନୀତି ବିଜ୍ଞାନ ରହୁଛି, ଅର୍ଥନୀତି ରହୁଛି, ସବୁ ଆମର ଗୋଟିଏ ବହିରେ ହିଁ ରହୁଛି। ଆମର ପ୍ରାଥମିକ ସ୍ତରରେ, ଆମର ତ ହାଇସ୍କୁଲ ଲେବୁଲରେ ଆମର ସେଇଟା ଅଲଗା ଅଲଗା ହିଁ ରହୁଛି, କିନ୍ତୁ ପ୍ରାଥମିକ ସ୍ତରରେ ଆମର ଗୋଟିଏ ବହି ସାମାଜିକ ବିଜ୍ଞାନରେ ହିଁ ତୁମର ଭୂଗୋଳ ବିଷୟରେ ରହୁଛି, ଇତିହାସ ରହୁଛି, ରାଜନୀତି ବିଜ୍ଞାନ ରହୁଛି, ଅର୍ଥନୀତି ରହୁଛି। ଆଉ ଏହିପରି ଶିକ୍ଷାଦାନ ପଦ୍ଧତିକୁ ଆମେ ସମ୍ବନ୍ଧୀୟ ସହ ସମ୍ବନ୍ଧୀୟ ପଦ୍ଧତି ବୋଲି କହିଥାଉ। ତାହେଲେ ପ୍ରଥମେ ଆମେ ଜାଣିବା ପରିବେଶ ବିଜ୍ଞାନ ଓ ଏଇଟା ହେଇଯିବ ଗଣିତ। ଏଇଠି ବିଜ୍ଞାନ ଆମର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଏଠି ତୁମର ହେବ ପରିବେଶ ବିଜ୍ଞାନ ଓ ଗଣିତ। କିପରି ପରିବେଶ ବିଜ୍ଞାନ ଗଣିତ ପରସ୍ପର ନିର୍ଭରଶୀଳ ସେ ବିଷୟରେ ଆମେ ଜାଣିବା। ତାହେଲେ ଦେଖ, ଗଣିତ ବିନା ଆମର ପରିବେଶ ଶିକ୍ଷା ଅସମ୍ଭବ। ଦୁହେଁ ହେଉଛନ୍ତି ପରସ୍ପର ସମ୍ପୂର୍ଣ୍ଣ ନିର୍ଭରଶୀଳ। ବିଭିନ୍ନ ବୈଜ୍ଞାନିକ ତଥ୍ୟର ନିର୍ଭୁଲତା ଆମର ଗାଣିତିକ ହିସାବ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ତେଣୁ ଗଣିତ ବିନା ବିଜ୍ଞାନ ପାଠ ସମ୍ପୂର୍ଣ୍ଣ ଅସମ୍ଭବ। ସେମିତି ପରିବେଶ ବିଜ୍ଞାନ ଆଉ ଭୂଗୋଳ ବି ପରସ୍ପର ନିର୍ଭରଶୀଳ। ଭୂଗୋଳ ବହୁ ସାମାଜିକ ତଥ୍ୟ ଦ୍ୱାରା ପରିପୃଷ୍ଟ। ଭୂଗୋଳ ଆମର ବିଭିନ୍ନ ସ୍ଥାନର ଜଳବାୟୁ, ମୃତ୍ତିକା, ଅବସ୍ଥିତି ଆଦି ବିଷୟରେ ସୂଚନା ଦେଇଥାଏ। ସେମିତି ପରିବେଶ ବିଜ୍ଞାନ, ଇତିହାସ ବି ମଧ୍ୟ ଆମର ନିର୍ଭରଶୀଳ ହୋଇଥାନ୍ତି, କାହିଁକିନା ଇତିହାସ ମାନବର ଅତୀତର ଜୟ ପରାଜୟର କାହାଣୀ ବହନ କରିଛି। ସମାଜରେ ଘଟୁଥିବା ପରିବର୍ତ୍ତନ ଆମେ ଇତିହାସରୁ ହିଁ ଜାଣିଥାଉ। ପରିବର୍ତ୍ତନ ପ୍ରକ୍ରିୟା ମଧ୍ୟ ଦେଇ ସଂସ୍କୃତି କିପରି ବିକଶିତ ଆଉ ରୁଦ୍ଧିମନ୍ତ ହୋଇଛି ତାହା ଆମେ ଇତିହାସରୁ ଜାଣିବାକୁ ପାଇଥାଉ। ସେମିତି ପରିବେଶ ବିଜ୍ଞାନ ଆଉ ସାହିତ୍ୟ ଦେଖ, ଆମେ ଭାଷା ସାହାଯ୍ୟରେ ପରିବେଶ ବିଜ୍ଞାନ ଆତ୍ମପ୍ରକାଶ କରିଥାଉ, କାହିଁକିନା ଆମର ଭାଷା ହିଁ ହେଉଛି ମାଧ୍ୟମ। ଆମେ ସାହିତ୍ୟ ପଢ଼ିବା ଦ୍ୱାରା ଆମେ ଭାଷା ଶିକ୍ଷା କରିଥାଉ। ପରିବେଶ ବିଜ୍ଞାନରେ ଘଟୁଥିବା ପରିବର୍ତ୍ତନ ସାହିତ୍ୟ ମାଧ୍ୟମରେ।
ହିଁ ପ୍ରଚାରିତ ହୋଇଥାଏ। ପରିବେଶ ବିଜ୍ଞାନରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଆମର ସାହିତ୍ୟିକ ଭାଷା ମାଧ୍ୟମରେ ରୁଦ୍ଧିମନ୍ତ ହୋଇଥାଏ। ସେମିତି ସାମାଜିକ ବିଜ୍ଞାନ ଆଉ କଳା ଦେଖ, ସଫଳ ସାମାଜିକ ବିଜ୍ଞାନ ଶିକ୍ଷାଦାନ ପାଇଁ ଆମର ଚିତ୍ର ଦରକାର, ମଡ଼େଲ ଦରକାର, ଗ୍ରାଫ ଦରକାର, ମାନଚିତ୍ର, ଏସବୁର ଆବଶ୍ୟକତା ରହିଛି। ଆଉ ଏଇସବୁ ଆମର କଳା ଦ୍ୱାରା ହିଁ ସୃଷ୍ଟି ହେଉଛି। ତାହେଲେ ସବୁ ଆମର ବିଷୟ ପରିବେଶ ବିଜ୍ଞାନ ପାଇଁ ଆମର ସବୁ ବିଷୟର ସମନ୍ୱୟ ରହିବା ନିହାତି ଆବଶ୍ୟକ, ଯେମିତିକି ଗଣିତ, ଭୂଗୋଳ, ଇତିହାସ, ସାହିତ୍ୟ, କଳା, ଏହି ସବୁର ଆମର ଆବଶ୍ୟକତା ରହିଛି। ତାପରେ ଆମେ ଜାଣିବା ପରିବେଶ ଅଧ୍ୟୟନ 1 ଓ ପରିବେଶ ଅଧ୍ୟୟନ 2 ମାନେ ସେ କ'ଣ। ଦେଖ, ଆମର ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 ଆଉ ବିଜ୍ଞାନ ନାମ ପରିବର୍ତ୍ତେ ପରିବେଶ ଅଧ୍ୟୟନ ଭାଗ 2 ନାମରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର 1977 ମସିହାରେ ଈଶ୍ୱର ଭାଇ ପଟେଲ କମିଟି ସୁପାରିଶ କରିଥିଲେ। ମାନେ ଆମର ସାମାଜିକ ପାଠ ପରିବର୍ତ୍ତେ, ମାନେ ଆମର ଯେଉଁ ନାମକରଣ ହୋଇଛି ସାମାଜିକ ପାଠ, ତା ପରିବର୍ତ୍ତେ ଆମର ପରିବେଶ ଅଧ୍ୟୟନ ଭାଗ 1 ଆଉ ବିଜ୍ଞାନ ନାମ ପରିବର୍ତ୍ତେ ପରିବେଶ ଅଧ୍ୟୟନ ଭାଗ 2 ନାମ, ଏହି ନାମରେ ରଖିବା ପାଇଁ ବା ଏହି ନାମରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର 1977 ମସିହାରେ ଈଶ୍ୱର ଭାଇ ପଟେଲ କମିଟି ସୁପାରିଶ ହୋଇଥିଲା। ଆଉ 1986 ଜାତୀୟ ଶିକ୍ଷାନୀତି ମଧ୍ୟ ଏହି ନାମକୁ ଅନୁମୋଦନ କରିଥିଲା ବା ଅନୁମୋଦନ କରିଛନ୍ତି। ଏବେ ସେହି ନାମରେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପରିବେଶ ଅଧ୍ୟୟନ ପଢ଼ାଯାଉଛି। ଅଧୁନା ଜାତୀୟ ପାଠ୍ୟକ୍ରମ ଆଧାର 2005 ବା ବର୍ତ୍ତମାନ ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ବା NCF 2005, ଆମେ ଯେଉଁ ପଢ଼ିଥିଲେ NCF 2005 ବିଷୟରେ, ଏହି ଶିକ୍ଷା କ୍ଷେତ୍ରରେ ଏହାର ସୁଦୂର ପ୍ରଚାରୀ ଉପଯୋଗିତା ଉପରେ ପରିବେଶ ଅଧ୍ୟୟନକୁ ଗୁରୁତ୍ୱ ଦେଇଛନ୍ତି। ପରିବେଶ ଅଧ୍ୟୟନ ବହି ବିଦ୍ୟାଳୟ ସୀମାରେଖା ମଧ୍ୟରେ ସୀମିତ ନୁହେଁ। ଅଣଆନୁଷ୍ଠାନିକ ଭାବେ ଶିକ୍ଷାର୍ଥୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଧାରାବାହିକ ଭାବେ ଆମର ପରିବେଶ ସମ୍ବନ୍ଧରେ ଜ୍ଞାନ ଆହରଣ କରିଥାଏ। ଆମର ଏହି ପରିବେଶ ସମ୍ବନ୍ଧୀୟ ଜ୍ଞାନ କେବଳ ବହି ଭିତରେ ସୀମିତ ନୁହେଁ, ଆକୁ ଆମର ଯେଉଁ ବିଦ୍ୟାର୍ଥୀଟି ବା ଶିକ୍ଷାର୍ଥୀଟି ପରିବେଶରୁ ହିଁ ବିଭିନ୍ନ ଜ୍ଞାନ ଆହରଣ କରିଥାଏ। ତାପରେ ଆମେ ପଢ଼ିବା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମର ନମୁନା କ'ଣ ରହିଛି ବା ଜାତୀୟ ପାଠ୍ୟକ୍ରମ ନମୁନା। ଆମର NCERT 1988ରେ ପରିବେଶ ଶିକ୍ଷା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ ବିବେଚିତ ହୋଇଛି। ଯେମିତିକି ତୁମେ ଆମର ଓଡ଼ିଆ ପେଡ଼ାଗୋଜିରେ ଆମେ ପଢ଼ିଥିଲେ ସମନ୍ୱିତ ପାଠ୍ୟପୁସ୍ତକ ବିଷୟରେ। ଆମର NCERT 1988ରେ ପରିବେଶ ଶିକ୍ଷା ଆମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ହୋଇକି ରହିଛି, କିନ୍ତୁ ତୃତୀୟ ଶ୍ରେଣୀଠାରୁ ଏହାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି। ଯେମିତିକି ପରିବେଶ ଅଧ୍ୟୟନ 1 ଆଉ ପରିବେଶ ଅଧ୍ୟୟନ 2 ଆମେ ପଢ଼ିଲେ, ଯେଉଁ ଆମର ପରିବେଶ ଅଧ୍ୟୟନ 1କୁ ଆମେ ସାମାଜିକ ଶିକ୍ଷା କହିଥାଉ ଆଉ ପରିବେଶ ଅଧ୍ୟୟନ 2କୁ ଆମେ ବିଜ୍ଞାନ କହିଥାଉ। ଏହିପରି ଭାବରେ ଆମର ଏବେ ଶିକ୍ଷା ଗ୍ରହଣ ଶିକ୍ଷା ଚାଲି ଆସିଛି ବା ଆମର ବହି, ଆମର ପୁସ୍ତକ ଏହିପରି ଭାବରେ ଚାଲି ଆସିଛି। ଆମର ପରିବେଶ ଅଧ୍ୟୟନ 1ରେ ସାମାଜିକ ଶିକ୍ଷା ଯାଉଛି ଆଉ ପରିବେଶ ଅଧ୍ୟୟନ 2ରେ ବିଜ୍ଞାନ ଯାଉଛି। ତାହେଲେ ଆମର ଯେଉଁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ସାମାଜିକ ବିଜ୍ଞାନ ସମନ୍ୱିତ ହୋଇକି ଅଛି, ଆମର ସମନ୍ୱିତ ପାଠ୍ୟପୁସ୍ତକ ହେଇକି ରହିଛି, ତାର କାରଣ କ'ଣ, ଆମେ ତାର କାରଣ କ'ଣ ସବୁ ରହିଛି ସେଇ ବିଷୟରେ ଜାଣିବା। ତାହେଲେ ଆମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷାର୍ଥୀ ଏକ ସଂକୁଚିତ ଆଉ ସୀମିତ ପରିବେଶ ମଧ୍ୟରେ ଥାଏ। ଏହି ପରିବେଶ ତା ପାଇଁ ଏକ ଓ ଅଭିନ୍ନ ଏବଂ ପରିବେଶ ସହ ତାର ଘନିଷ୍ଠତା ଥାଏ। ଯେହେତୁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷାର୍ଥୀଟି ପରିବେଶ ବିଷୟରେ ଏତେ ତାର ଜ୍ଞାନ ନଥାଏ, ପରିବେଶ ସମ୍ବନ୍ଧରେ ତାର ଏତେ ପ୍ରସାରିତ ଜ୍ଞାନ ନଥାଏ, ସେଥିପାଇଁ ସେ ସଂକୁଚିତ ଆଉ ସୀମିତ ପରିବେଶ ଭିତରେ ଥାଏ। ଆଉ ଏଇ ପରିବେଶ ତା ପାଇଁ ଏକ ବା ଅଭିନ୍ନ ହୋଇଥାଏ। ଏହି ପରିବେଶ ସହିତ ତାର ଅତ୍ୟନ୍ତ ଘନିଷ୍ଠତା ରହିଥାଏ। ସେ ତାର ନିକଟ ପରିବେଶରୁ ନିଜର ଅଜାଣତରେ ବିଜ୍ଞାନ, ସମାଜର ରୀତିନୀତି, ପ୍ରଥା ଇତ୍ୟାଦି ସମସ୍ତ ଆବଶ୍ୟକୀୟ ଜ୍ଞାନ ଆହରଣ କରିଥାଏ। ଯେହେତୁ ସେ ତାର ପରିବେଶ ସହିତ ମିଶିଥାଏ, ତା ନିଜ ଘରର ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ ମିଶିଥାଏ, ଚାରିପାର୍ଶ୍ୱରେ ପରିବେଶର ସଂସ୍ପର୍ଶରେ ଆସିଥାଏ, ସେଇଥିରୁ ତାର ଯାହା ବି ଆବଶ୍ୟକ ତାର ଅଜାଣତରେ ସେ ତାର ରୀତି ପ୍ରଥା ଗୁଡ଼ିକ ଜାଣିଥାଏ, ତାର କ'ଣ ରୀତିନୀତି ରହିଛି ସେସବୁ ବିଷୟରେ ଜାଣିଥାଏ ଆଉ ଆବଶ୍ୟକୀୟ ଜ୍ଞାନ ମଧ୍ୟ ଆହରଣ କରିଥାଏ। ସମଗ୍ର ପରିବେଶକୁ ସେ ଏକ ଆଉ ଅଭିନ୍ନ ମନେକରେ। ସେଠାରୁ ସେ ସାମଗ୍ରିକ ଭାବରେ ଶିକ୍ଷା ଲାଭ କରେ। ସେ ଏଇଟା ଶିକ୍ଷା କଲେ ସେ ସାହିତ୍ୟ ବିଷୟରେ ଶିକ୍ଷା କରୁଛି, କିମ୍ବା ଏଇଟା ଶିକ୍ଷା କଲେ ଏଇଟା ସେ ବିଜ୍ଞାନ ଶିକ୍ଷା କଲା, ଏମିତି ଅଲଗା ଅଲଗା ଭାବରେ ସବୁ ବିଷୟ ସେ ଜାଣିନଥାଏ। ସେ ଯାହା ବି ଶିକ୍ଷା କରିଥାଏ ସାମଗ୍ରିକ ଭାବେ ଶିକ୍ଷା ଲାଭ କରିଥାଏ ବା ଏକାଠି ଶିକ୍ଷା ଲାଭ କରିଥାଏ। ତାହାର ଯାହା ଦରକାର ହୁଏ ସେଇଟା ସେ ଶିକ୍ଷା ଲାଭ କରିଥାଏ। ଆଉ ସେ ସମଗ୍ର ପରିବେଶକୁ ଗୋଟିଏ ବା ଏକ ବା ଅଭିନ୍ନ ମନେ କରିଥାଏ। ସେ ଯେତେବେଳେ କହେ ବାପା ମୋ ପାଇଁ ବଜାରରୁ ଗୋଟିଏ ଖାତା କିଣି ଆଣିବ, ଏହି କଥାରେ ଗଣିତ, ସାମାଜିକ ଓ ଭାଷା ଅଛି ବୋଲି ସେ ଜାଣିନଥାଏ।
ପରିବେଶରୁ ଶିଖି ପ୍ରୟୋଗ କରିବାର ଜ୍ଞାନ ତା ଭିତରେ ସେତେବେଳେ କମ୍ ଥାଏ। ତା'ର ଯୁକ୍ତି ଶକ୍ତି, କଳ୍ପନା ଶକ୍ତି, ବିଶ୍ଳେଷଣ ସଂଶ୍ଳେଷଣ ଦକ୍ଷତା କମ୍ ଥିବାରୁ ବୈଜ୍ଞାନିକ ଧାରା ସହ ପରିଚିତ ହେବା ତା ପାଇଁ କଷ୍ଟକର ହୋଇଥାଏ। ତା'ର ବୁଝିବା ଶକ୍ତି କମ୍ ଥାଏ ଏବଂ ସେ ଭିନ୍ନତାକୁ ଚିହ୍ନଟ କରିପାରେ ନାହିଁ। ଏହିସବୁ କାରଣ ପାଇଁ ହିଁ ଆମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ କରିକି ସାମାଜିକ ବିଜ୍ଞାନ ରଖାଯାଇଛି। କାହିଁକିନା ଯଦି ଏଇଟା ଅଲଗା ଅଲଗା କରି ରଖାଯିବ, ପିଲାଟି କନଫ୍ୟୁଜ୍ ହେବ। ଯେହେତୁ ସେ ଏକାବେଳେ ସବୁ ଶିକ୍ଷା କରିଥାଏ, ଏଇଟା ଏଇ ବିଷୟ ଶିକ୍ଷା କରୁଛି ବୋଲି ସେ ଜାଣିନଥାଏ। ସେ ଯାହା ବି ଶିକ୍ଷା କରୁଛି, ସେ ଜାଣିଥାଏ ଯେ ଏଇଟା ତା'ର ଆବଶ୍ୟକ ଅଛି, ତାହାର ଯାହା ଆବଶ୍ୟକ ରହିଛି ସେ ଶିକ୍ଷା କରିଥାଏ, ଆଉ ସେଇଟା ସେ ସାମଗ୍ରିକ ଭାବରେ ଶିକ୍ଷା କରିଥାଏ। ସେଇଥିପାଇଁ ଆମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକର ବ୍ୟବସ୍ଥା ରଖାଯାଇଛି। କିନ୍ତୁ ତୃତୀୟ ଶ୍ରେଣୀରେ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବାର କାରଣ କ'ଣ? ଆମର କାହିଁକି ତୃତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକ ରହିନାହିଁ? ବୟସ ବୃଦ୍ଧି ସହିତ ତାହାର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ବିଶ୍ଳେଷଣ ଦକ୍ଷତା ବିକାଶ ହେବାକୁ ଆରମ୍ଭ କରିଥାଏ, ଆଉ ବୁଝିବାର କ୍ଷମତା ଆସିଥାଏ, ଆଉ ଭିନ୍ନତାକୁ ଚିହ୍ନଟ ମଧ୍ୟ କରିପାରିଥାଏ। ଯେହେତୁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ସେ ଜାଣିପାରିନଥାଏ, କିନ୍ତୁ ଯେହେତୁ ତା'ର ବୟସ ବୃଦ୍ଧି ହୋଇଯାଇଥାଏ, ତୃତୀୟ ଶ୍ରେଣୀରେ ଟିକେ ତା'ର ଚିନ୍ତା ଶକ୍ତିର ଟିକେ ଟିକେ ବିକାଶ ହୋଇଥାଏ, ଯୁକ୍ତି ଶକ୍ତି, ବିଶ୍ଳେଷଣ ଦକ୍ଷତା ଏସବୁ ଅଳ୍ପ ପରିମାଣରେ ବିକଶିତ ହେବାକୁ ଆରମ୍ଭ କରିଥାଏ, ଆଉ ବୁଝିବାର କ୍ଷମତା ମଧ୍ୟ ଆସିଥାଏ, ଆଉ ଭିନ୍ନତାକୁ ମଧ୍ୟ ସେ ଚିହ୍ନଟ କରିପାରିଥାଏ। ମାନେ ଏଇଟା ବିଜ୍ଞାନ ଆମେ ପଢ଼ୁଛେ, ଏଇଟା ସାମାଜିକ ପଢ଼ୁଛେ, ଏହିପରି ଭିନ୍ନତାକୁ ସେ ଅଳ୍ପ ପରିମାଣରେ ଜାଣିପାରିଥାଏ। ସେ ନିଜର ଚତୁଃପାର୍ଶ୍ୱର ଘଟଣାବଳୀକୁ ଅନୁଧ୍ୟାନ କରିଥାଏ, ବୈଜ୍ଞାନିକ ତତ୍ତ୍ୱ ଜାଣିଥାଏ, ତା ମୂଳରେ ଥିବା କାର୍ଯ୍ୟ କାରଣ ସମ୍ପର୍କ ସ୍ଥାପନ କରିବାର ଦକ୍ଷତା ବି ମଧ୍ୟ ହାସଲ କରିଥାଏ, ଆଉ ପରିବେଶକୁ ଲକ୍ଷ୍ୟ କରି ସେ ଆବିଷ୍କାର କରିବାର କୌଶଳ ବି ମଧ୍ୟ ହାସଲ କରିଥାଏ। ପରିବେଶରେ ଘଟୁଥିବା ଘଟଣାବଳୀକୁ ଅନୁଧ୍ୟାନ କରି ଠିକ୍ ଭୁଲ ଜାଣିପାରିଥାଏ। ସେଇଥିପାଇଁ ତୃତୀୟ ଶ୍ରେଣୀରେ ଆମର ବିଜ୍ଞାନଟାକୁ ଅଲଗା ଭାବରେ ରଖାଯାଇଛି। ଯେହେତୁ ତା'ର ଧୀରେ ଧୀରେ ସବୁଯାକ ବୁଝିବାର କ୍ଷମତା ଆସିଯାଇଥାଏ, ସେଥିପାଇଁ ଆଉ ସମନ୍ୱିତ ପାଠ୍ୟପୁସ୍ତକ ରଖିବା ଆଉ ଆବଶ୍ୟକ ପଡ଼ିନଥାଏ। ଆମର ହେଉଛି ସାମାଜିକ ଶିକ୍ଷା ଆଉ ବିଜ୍ଞାନ ପରିବେଶ ଶିକ୍ଷାର ପରିସରଭୁକ୍ତ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଗଣିତ, ସାମାଜିକ, ଭାଷା ସମନ୍ୱିତ ଭାବେ ପଢ଼ାଯାଇଥାଏ। ଯେମିତିକି ତୁମେ ଦେଖିଥାଅ, ଆମର ହସ ଖୁସି ହସ ଖେଳ ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀର ବହି ଅଛି, ସେଥିରେ ଆମର ସବୁ ପ୍ରକାର ବିଷୟ ସମନ୍ୱିତ ହେଇକି ଅଛି। କିନ୍ତୁ ତୃତୀୟ ଶ୍ରେଣୀରେ ଆମର ବିଜ୍ଞାନକୁ ସାମାଜିକ ଶିକ୍ଷାଠାରୁ ଅଲଗା ଭାବରେ ଶିକ୍ଷା ଦିଆଯାଇଥାଏ ବା ତୃତୀୟ ଶ୍ରେଣୀରେ ଆମର ବିଜ୍ଞାନ ବହିଟି ଅଲଗା ହୋଇଛି। ତାହେଲେ ତାପରେ ଆମେ ଜାଣିବା ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ ପଢ଼ାଯିବାର କୌଶଳ। ମାନେ ଶିକ୍ଷାର୍ଥୀଙ୍କୁ କିପରି ଭାବରେ ପରିବେଶ ଅଧ୍ୟୟନ, ପରିବେଶ ପଢ଼ାଗଲେ ବା ପରିବେଶ ବିଷୟରେ ତାଙ୍କୁ ଶିକ୍ଷା ଦେଲେ ଶିକ୍ଷାଦାନ ଆମର ବା ଫଳପ୍ରଦ ହୋଇପାରିବ। ପରିବେଶ ଅଧ୍ୟୟନ ପାଇଁ ଶିକ୍ଷାର୍ଥୀମାନଙ୍କୁ ଗଣିତ, ସାହିତ୍ୟ ବିଷୟ ସହ ପରିବେଶ ସାମଗ୍ରିକ ଭାବେ ଶିକ୍ଷା ଦିଆଯିବ। ମାନେ ଗଣିତ, ସାହିତ୍ୟ, ପରିବେଶ ଏସବୁ ଏକାଠି ଶିକ୍ଷାର୍ଥୀକୁ ଶିକ୍ଷା ଦିଆଯିବ। ନିଜ ଅଞ୍ଚଳର ସାଧାରଣ ସମସ୍ୟା ଘଟଣାବଳୀରେ ସମ୍ପୃକ୍ତ କରାଯିବ। ମାନେ ପିଲାଟି ଯାହା ଯେଉଁ ଘଟଣାକୁ ଦେଖିଛି, ଆମେ ଯଦି ସେଇ ଘଟଣା ଅନୁଯାୟୀ ପିଲାଟିକୁ ପାଠ ପଢ଼ାଇବା, ତା'ର ପାଠପଢ଼ା ପ୍ରତି ଆଗ୍ରହ ଆସିବ। ଯେହେତୁ ସେ ନିଜର ଘଟଣା ବିଷୟରେ ହିଁ ପଢ଼ିବ, ତା ନିଜର ଘଟଣାକୁ ତା ନିଜର ଘଟଣାବଳୀରେ ସମ୍ପୃକ୍ତ କରିକି ତାକୁ ଆମେ ଶିକ୍ଷା ଦେବା, ସେ ଆଗ୍ରହର ସହିତ ପଢ଼ିବ। ଯଥେଷ୍ଟ ଇନ୍ଦ୍ରିୟାନୁଭୂତି, ଇନ୍ଦ୍ରିୟମାନଙ୍କର ବିନିଯୋଗ ପାଇଁ ପରିସ୍ଥିତି ସୃଷ୍ଟି କରାଯିବ ଓ ସେଥିପାଇଁ ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ତା'ର ଯେତେକ ଇନ୍ଦ୍ରିୟ ଅଛି, ସବୁ ଇନ୍ଦ୍ରିୟମାନଙ୍କର କିପରି ଯେମିତି ବିନିଯୋଗ ହୋଇପାରିବ, ସେଥିପ୍ରତି ଶିକ୍ଷକ ପରିସ୍ଥିତି ସୃଷ୍ଟି କରିବା ଉଚିତ। ଆଉ ବିଭିନ୍ନ ଅନୁଷ୍ଠାନ, ମହତ୍ତ୍ୱପୂର୍ଣ୍ଣ ସ୍ଥାନମାନଙ୍କୁ ନେଇ ପରିବେଶ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଲାଭ କରିବାର ସୁଯୋଗ ସୃଷ୍ଟି କରାଯିବ। ପିଲାଟି ଯେହେତୁ ନିଜେ ଯେହେତୁ ଅନୁଷ୍ଠାନକୁ ଯିବ, ମହତ୍ତ୍ୱପୂର୍ଣ୍ଣ ସ୍ଥାନକୁ ଯିବ, ସେସବୁ ବିଷୟରେ ସେ ବାସ୍ତବିକ ଜ୍ଞାନ ଲାଭ କରିପାରିବ, ମାନେ ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଲାଭ କରିପାରିବ। ଯେହେତୁ ସେ ନିଜେ ଦେଖିବ, ତା ବିଷୟରେ ସେ ଜାଣିପାରିବ। ପର୍ଯ୍ୟବେକ୍ଷଣ ଅନୁଶୀଳନ ପାଇଁ ଯଥେଷ୍ଟ ସମୟ ଦିଆଯିବ। ସେ ଯାହା ଯେଉଁଠି ଯେଉଁ ଜାଗାକୁ ବି ଆମେ ତାକୁ ନେବା, ସେ ଜାଗାଟିର ପର୍ଯ୍ୟବେକ୍ଷଣ କରିବା ପାଇଁ ଆମେ ତାକୁ ଯଥେଷ୍ଟ ସମୟ ଦେବା। ସେ ବିଷୟରେ ସେ କ'ଣ ଜାଣିଛି, କ'ଣ ଜାଣିପାରିଲା, ଏ ବିଷୟରେ ଆମେ ତାକୁ ଜଣାଇବା ବା ସିଏ ନିଜେ କିପରି ଜାଣିପାରିବ ସେଥିପାଇଁ ଯଥେଷ୍ଟ ସମୟ ମଧ୍ୟ ଦେବା। ନିଜ ଅଞ୍ଚଳର ଯାତ୍ରା, ମେଳା, ହାଟ, ବଜାର ଏବଂ ଅନ୍ୟାନ୍ୟ ଘଟଣାବଳୀରେ ସମ୍ପୃକ୍ତ କରାଯିବ। ଦଳଗତ କାର୍ଯ୍ୟ ମାଧ୍ୟମରେ ଭାବର ଆଦାନ ପ୍ରଦାନ କରାଯାଇ ଅଭିଜ୍ଞତା ବୃଦ୍ଧି କରାଯିବ। ଆଉ ପିଲାମାନଙ୍କୁ ଦଳଗତ ଭାବରେ କାର୍ଯ୍ୟ କରିବାକୁ ସୁଯୋଗ ଦେବା, କାହିଁକିନା ଦଳଗତ ଭାବରେ କାର୍ଯ୍ୟ କଲେ ସେମାନେ ନିଜର ଭାବର ଆଦାନ ପ୍ରଦାନ କରିପାରିବେ ଆଉ ତାଙ୍କର ଅଭିଜ୍ଞତା ମଧ୍ୟ ହୋଇଥାଏ। ଆଉ ଜ୍ଞାନ ବୃଦ୍ଧି ପାଇଁ ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ମାନେ ନିଜେ କିପରି ଶିକ୍ଷା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ପିଲାମାନେ ନିଜେ କିପରି ପଢ଼ିପାରିବେ, ନିଜେ କିପରି ଦଳଗତ ଭାବରେ ଆଲୋଚନା କରିକି ନିଜର ଭାବର ଆଦାନ ପ୍ରଦାନ କରିକି ଶିକ୍ଷା ଗ୍ରହଣ କରିପାରିବେ, ଏହି ବିଷୟରେ ଗୁରୁତ୍ୱ ପ୍ରଦାନ କରାଯିବ।
ତାହେଲେ ତାପରେ କେତୋଟି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ଆମର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଶିକ୍ଷାର୍ଥୀର ଶିକ୍ଷଣ ସାମଗ୍ରିକ ଭାବରେ ହେଉଥିବାରୁ ସମନ୍ୱିତ ଶିକ୍ଷାର ଆବଶ୍ୟକତା ରହିଛି। ଆଉ ପରିବେଶ ଉପାଦାନ ଗୁଡ଼ିକ ଚିହ୍ନଟ କରି ଆମର ବିଶ୍ଳେଷଣ ଆଉ ତୁଳନା କରି ସେ ସେଗୁଡ଼ିକ କେଉଁ ବିଷୟବସ୍ତୁ ମଧ୍ୟ ସେ ଜାଣିପାରିଥାଏ। ସ୍ୱଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀ ନିଜ ପରିବେଶ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିଥାଏ। ତାହେଲେ ଆମେ ତାପରେ ପଢ଼ିବା ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ମୂଲ୍ୟବୋଧର ବିକାଶ। ମାନେ ସାମାଜିକ ବିଜ୍ଞାନ ଶିକ୍ଷାଦାନ ଦ୍ୱାରା କ'ଣ କ'ଣ ଶିଶୁଟିର ବିକାଶ ହୋଇଛି ବା ଶିଶୁଟି ଉପରେ କ'ଣ ସବୁ ପ୍ରଭାବ ପକାଇଛି। ତାହେଲେ ପ୍ରଥମେ ଶିଶୁଟିର ମାନସିକ ଶକ୍ତିର ବିକାଶ ସାଧନ ହୋଇପାରିବ। ମାନସିକ ଶକ୍ତି କହିଲେ ଆମେ କ'ଣ ବୁଝୁ? ଚିନ୍ତା ଶକ୍ତି, କଳ୍ପନା, ବୋଧ ଶକ୍ତି, ପର୍ଯ୍ୟବେକ୍ଷଣ ଶକ୍ତି, ଅନୁସନ୍ଧିତ୍ସା, ସ୍ମୃତି ଶକ୍ତି, ଏହିସବୁକୁ ଆମେ ମାନସିକ ଶକ୍ତି ବୋଲି କହିଥାଉ। ସାମାଜିକ ବିଜ୍ଞାନ ଶିକ୍ଷାଦାନ ଦ୍ୱାରା ବା ସାମାଜିକ ବିଜ୍ଞାନ ପଢ଼ିବା ଦ୍ୱାରା ଶିଶୁଟିର ଏହିସବୁ ମାନସିକ ଶକ୍ତି ମାନେ ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ବୋଧ ଶକ୍ତି, ପର୍ଯ୍ୟବେକ୍ଷଣ ଶକ୍ତି, ଏହିସବୁ ଶକ୍ତିର ବିକାଶ ସାଧନ ହୋଇପାରିବ। ଏହିସବୁ ଶକ୍ତିର ବିକାଶ ସାଧନ ହେଲେ ମାନସିକ ଶକ୍ତିର ବିକାଶ ଘଟିଥାଏ। ବିଭିନ୍ନ ବିଷୟ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀର ମାନସିକ ଶକ୍ତିର ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ନେବା ଦରକାର, ଯାହାଫଳରେ କି ଶିଶୁର ମାନସିକ ଶକ୍ତିର ବିକାଶ ସାଧନ ହୋଇପାରିବ। ଆଉ ଶିକ୍ଷାର୍ଥୀର ଜ୍ଞାନ ଭଣ୍ଡାରର ବୃଦ୍ଧି। ସାମାଜିକ ବିଜ୍ଞାନ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀର ଜ୍ଞାନ ଭଣ୍ଡାରର କିପରି ଭାବରେ ବୃଦ୍ଧି ହୋଇଥାଏ? ମାନେ ସାମାଜିକ ବିଜ୍ଞାନ ଭିତରେ ଆମର ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଏସବୁ ରହୁଛି। ଏସବୁ ଅଧ୍ୟୟନ ଦ୍ୱାରା ବିଭିନ୍ନ ପ୍ରକାର ଜ୍ଞାନ ଶିକ୍ଷାର୍ଥୀଟି ପାଇଥାଏ ବା ବିଭିନ୍ନ ପ୍ରକାର ଜ୍ଞାନ ଉପଲବ୍ଧି ହୋଇଥାଏ। ବିଦ୍ୟାର୍ଥୀ ବିଭିନ୍ନ ତଥ୍ୟ ସଂଗ୍ରହ କରି ନିଜ ନିଜର ଜ୍ଞାନ ଭଣ୍ଡାରର ପରିସୀମା ବଢ଼ାଇଥାନ୍ତି। ଯେହେତୁ ସେ ଭୂଗୋଳ ଜାଣିବ ମାନେ ଆମର ସୌରଜଗତ ବିଷୟରେ ଜାଣିବ, ଆମର ପରିବେଶ କିପରି, ପରିବେଶ ଗଠନ ବିଷୟରେ ଜାଣିବ, ଇତିହାସ ବିଷୟରେ ଜାଣିବ, ଅତୀତର ବିଭିନ୍ନ କଥା ଜାଣିବ, ରାଜନୀତି ବିଜ୍ଞାନ ଜାଣିବ। ଏସବୁ ଅଧ୍ୟୟନ ଦ୍ୱାରା ତା'ର ଜ୍ଞାନ ଭଣ୍ଡାରର ପରିସୀମା ବୃଦ୍ଧି ପାଇଥାଏ। ଆଉ ସୌନ୍ଦର୍ଯ୍ୟବୋଧର ବିକାଶ ସାଧନ ହୋଇଥାଏ। ଯେହେତୁ ଶିକ୍ଷାର୍ଥୀଟି ଆମର ଯେଉଁ ସାମାଜିକ ବିଜ୍ଞାନରେ ରହୁଛି ପରିବେଶ ଆଉ ଭୂଗୋଳ, ଏଇ ପରିବେଶ ଆଉ ଭୂଗୋଳ ପଢ଼ିବା ଦ୍ୱାରା ବିଭିନ୍ନ ପ୍ରକାର ନଦୀ, ହ୍ରଦ, ପାହାଡ଼, ପର୍ବତ, ଅରଣ୍ୟ, ସାଗର, ଉପତ୍ୟକା ଆଦିର ସୌନ୍ଦର୍ଯ୍ୟକୁ ପରୋକ୍ଷରେ ଉପଲବ୍ଧ କରିଥାନ୍ତି। ଚିତ୍ରାଙ୍କନ କିମ୍ବା ରେଖା ମାଧ୍ୟମରେ ସେମାନେ ସେମାନଙ୍କର ଉପଲବ୍ଧିକୁ ଭୌଗୋଳିକ ଦୃଷ୍ଟିକୋଣରୁ ପ୍ରକାଶ କରିବାକୁ ଚେଷ୍ଟା କରିଥାନ୍ତି ଆଉ ଏହାଦ୍ୱାରା ସେମାନଙ୍କର ସୌନ୍ଦର୍ଯ୍ୟବୋଧର ବିକାଶ ସାଧନ ହୋଇଥାଏ। ଆଉ ତାଙ୍କର ନାଗରିକତାର ବିକାଶ ମଧ୍ୟ ହୋଇଥାଏ। ଯେମିତିକି ସାମାଜିକ ବିଜ୍ଞାନରେ ଆମର ଇତିହାସ ଆଉ ରାଜନୀତି ବିଜ୍ଞାନ ରହୁଛି। ଏହି ବିଷୟ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ଦେଶ ପ୍ରତି ମମତା, ଦେଶବାସୀଙ୍କ ପ୍ରତି ସହୃଦୟତା, ଜାତୀୟ ସଂହତି, ଆନ୍ତର୍ଜାତିକ ସହଯୋଗର ଭାବନା ଆଦି ଗୁଣ ମଧ୍ୟ ଶିଖିଥାନ୍ତି। ଯେହେତୁ ଇତିହାସ ସେମାନେ ପଢ଼ିବେ, ବିଭିନ୍ନ ପ୍ରକାର ମହାପୁରୁଷଙ୍କ ବିଷୟରେ ପଢ଼ିବେ, ଦେଶପ୍ରେମୀମାନଙ୍କ ବିଷୟରେ ପଢ଼ିବେ, ରାଜନୀତି ବିଜ୍ଞାନରୁ ଆମର ଦେଶ କିପରି ଆମର ଚାଲୁଛି ବା ଦେଶର ସବୁ ଆମର କିପରି ଗଠନ ହୋଇଛି, କିଏ କାହାକୁ କାହାକୁ ନେଇକି ଆମର ସବୁ ଗଠନ ହୋଇଛନ୍ତି, ଦେଶର ଯେଉଁମାନେ ସବୁ ମୁଖ୍ୟ ଅଛନ୍ତି ସେମାନଙ୍କ ବିଷୟରେ ସବୁ ଜାଣିବ। ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ନିଜର ଗ୍ରାମର ମୁଖ୍ୟ କିଏ, ନିଜର ଦେଶର ମୁଖ୍ୟ କିଏ, ଏଇସବୁ ବିଷୟରେ ଜାଣିବ। ଆଉ ଏଇସବୁ ବିଷୟରେ ଜାଣିଲେ ତାଙ୍କର ଦେଶ ପ୍ରତି ମମତା, ଦେଶବାସୀଙ୍କ ପ୍ରତି ସହୃଦୟତା, ଜାତୀୟ ସଂହତି, ଆନ୍ତର୍ଜାତୀୟ ସହଯୋଗର ଭାବନା ଆଦି ତାଙ୍କ ଭିତରେ ଦେଖାଦେବ। ତାପରେ ଆନ୍ତର୍ଜାତିକ ମନୋଭାବର ସୃଷ୍ଟି ହୋଇଥାଏ ଆଉ ବିକାଶ ମଧ୍ୟ ହୋଇଥାଏ। ଆମର ବର୍ତ୍ତମାନ ପରିସ୍ଥିତିରେ ପୃଥିବୀର ସମସ୍ତ ଦେଶ ପରସ୍ପର ଉପରେ ନିର୍ଭରଶୀଳ। ନିଜର ଚାହିଦା ମେଣ୍ଟାଇବା ପାଇଁ ହେଉ, ବାଣିଜ୍ୟ କାରବାର ପାଇଁ ହେଉ, ସାଂସ୍କୃତିକ କାର୍ଯ୍ୟକଳାପର ଆଦାନ ପ୍ରଦାନ କରିବା, ରାଜନୈତିକ ଚିନ୍ତାଧାରା ପ୍ରଚାର କରିବା ଆଦି କାର୍ଯ୍ୟ ପାଇଁ ଆମର ଆନ୍ତର୍ଜାତିକ ସହମତି ଆଉ ବୁଝାମଣା ଏକାନ୍ତ ଆବଶ୍ୟକ। ଏହିସବୁ କାରଣରୁ ହିଁ ଆମର ପୃଥିବୀର ସମସ୍ତ ଦେଶ ଏକାଠି ହୋଇକି ରହିଛନ୍ତି ବା ପରସ୍ପର ଉପରେ ନିର୍ଭରଶୀଳ ହୋଇକି ରହିଛନ୍ତି। ପ୍ରତ୍ୟେକ ଦେଶର ଭୌଗୋଳିକ ସ୍ଥିତି, ସାମାଜିକ ଚଳନି, ଶାସନ ବ୍ୟବସ୍ଥା, ସାଂସ୍କୃତିକ ଐତିହ୍ୟ, ପରମ୍ପରା, ମୂଲ୍ୟବୋଧ ଆଉ ସର୍ବୋପରି ଅର୍ଥନୈତିକ ସ୍ଥିତି ଆଉ ବିକାଶ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ସେଥିପାଇଁ ପିଲାମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ଏକାନ୍ତ ଆବଶ୍ୟକ। ଆମ ଦେଶରେ ଭୌଗୋଳିକ ସ୍ଥିତି କ'ଣ ରହିଛି, ଆମର ଚଳନି କିପରି, ଆମ ପରିବେଶରେ ଲୋକମାନେ କିପରି ଚଳୁଛନ୍ତି, ଆମର ଶାସନ ବ୍ୟବସ୍ଥା କ'ଣ, ଆମର ସାଂସ୍କୃତିକ ଐତିହ୍ୟ କ'ଣ ବା ସାଂସ୍କୃତିକ ପରମ୍ପରା କ'ଣ, ଏହିସବୁ ବିଷୟରେ ଜାଣିବା ପାଇଁ ପିଲାମାନଙ୍କୁ ଜାଣିବା ପିଲାମାନଙ୍କର ବି ନିହାତି ଦରକାର। ଆଉ ଏଇସବୁ ବିଷୟରେ ପିଲାମାନେ ଜାଣିବା ଫଳରେ ପିଲାମାନଙ୍କର ସେଥିପାଇଁ ଆମର ଅର୍ଥନୈତିକ ସ୍ଥିତି ଆଉ ବିକାଶ ସମ୍ବନ୍ଧରେ ଜ୍ଞାନ ଆହରଣ ପିଲାମାନେ କରିପାରୁଛନ୍ତି। ତାପରେ ଆମେ ପଢ଼ିବା ନିଜର ଆତ୍ମରକ୍ଷା, ଆତ୍ମବିଶ୍ୱାସ ଆଉ ଆତ୍ମତ୍ୟାଗ ଆଦି ଗୁଣର ବିକାଶ ସାଧନ।
ଆମର ଇତିହାସ ପୃଷ୍ଠାରୁ ଜାତୀୟ ଆନ୍ଦୋଳନ, ବିଭିନ୍ନ ସଭ୍ୟତା, ମହାନ ଶାସକମାନଙ୍କର କାର୍ଯ୍ୟ ବିଷୟରେ ଜ୍ଞାନ ହାସଲ କରି ପିଲାମାନେ ଆତ୍ମତ୍ୟାଗ, ଆତ୍ମବିଶ୍ୱାସ ଆଉ ଆତ୍ମରକ୍ଷା ଇତ୍ୟାଦି ଗୁଣଗୁଡ଼ିକର ତାଙ୍କର ବିକାଶ ସାଧନ ହୋଇପାରିଥାଏ। ଆଉ ରାଜନୀତିଜ୍ଞମାନଙ୍କୁ ତାଲିମ, ମାନେ ଇତିହାସ ପଢ଼ିବା ଦ୍ୱାରା ଆମର ରାଜନୀତିଜ୍ଞମାନେ ନିଜେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଅତୀତର ସେଇଭଳି ଘଟଣାର ସାହାଯ୍ୟ ନେଇ ତା'ର ସମାଧାନ ବାଟ ବାହାର କରିଥାନ୍ତି। ଏହାଛଡ଼ା ଶାସନର ବିଭିନ୍ନ ଦିଗ ତଥା ତା'ର ବିକାଶ ସମ୍ପର୍କରେ ଜ୍ଞାନ ଅର୍ଜନ ପାଇଁ ଇତିହାସ ଅଧ୍ୟୟନ କରିଥାନ୍ତି। ତାହେଲେ ଏସବୁ ବିଷୟରେ ପଢ଼ିବା ଦ୍ୱାରା ଶିକ୍ଷାର୍ଥୀଟି ମଧ୍ୟ ଶିକ୍ଷାର୍ଥୀ ଉପରେ ଏସବୁ ଆମର କିପରି ରାଜନୀତିଜ୍ଞମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଅତୀତର କୌଣସି ଘଟଣାର ସାହାଯ୍ୟ ନେଇକି ତା'ର ସମାଧାନ ବାଟ ବାହାର କରିଥାନ୍ତି। ଆଉ ତାଙ୍କର ଏଇସବୁ ବିଷୟରେ ତାଙ୍କର ଯେହେତୁ ଏଇ ବିଷୟରେ ପଢ଼ିବେ, ତାଙ୍କର ମଧ୍ୟ ଏ ବିଷୟରେ ଧାରଣା ହେବ ଆଉ ତାଙ୍କର ନାଗରିକତାର ବିକାଶ ହେବ। ଯେମିତି ଆମେ ପଢ଼ିଲେ ଆମେ ତାଙ୍କର ମାନସିକ ଶକ୍ତିର ବିକାଶ ସାଧନ ହେବ, ଶିକ୍ଷାର୍ଥୀର ଜ୍ଞାନ ଭଣ୍ଡାରର ବୃଦ୍ଧି ହେବ, ସୌନ୍ଦର୍ଯ୍ୟର ବିକାଶ ସାଧନ ହେବ, ତାଙ୍କର ଆନ୍ତର୍ଜାତିକ ମନୋଭାବ ସୃଷ୍ଟି ହେବ ଆଉ ଆନ୍ତର୍ଜାତିକ ମନୋଭାବର ବିକାଶ ହୋଇପାରିବ। ହେଲେ ଶିକ୍ଷାର୍ଥୀର ଏହିସବୁ ବିକାଶ ହୋଇପାରିବ। ତା ଉପରେ ଯେଉଁ ସାମାଜିକ ବିଜ୍ଞାନ ପଢ଼ିବା ଦ୍ୱାରା ଏହିସବୁ ମୂଲ୍ୟବୋଧର ବିକାଶ ଶିକ୍ଷାର୍ଥୀ କ୍ଷେତ୍ରରେ ଆମେ ଦେଖିବାକୁ ପାଇଥାଉ। ତାହେଲେ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟରେ ସମନ୍ୱିତ ପାଠରେ ପରିବେଶ ଅଧ୍ୟୟନ ଆମର କମ୍ପ୍ଲିଟ୍ ହେଇଗଲା, ବା ତୁମର integration of science and social science ଆମର କମ୍ପ୍ଲିଟ୍ ହେଇଗଲା। କିପରି ଭାବରେ ପିଲାଟିକୁ ଆମେ ସାମଗ୍ରିକ ଭାବରେ ଶିକ୍ଷା ଦେଇଥାଉ, ଏମିତି ସାମଗ୍ରିକ ଭାବେ ପଢ଼ିବା ଦ୍ୱାରା ପିଲାଟିର କ'ଣ ବିକାଶ ସାଧନ ହେଉଛି, ତାଙ୍କୁ ପଢ଼ାଯିବାର କୌଶଳ କ'ଣ, ଏସବୁ ବିଷୟରେ ଆମେ ଜାଣିଲେ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ତୁମର aims and objectives of teaching and learning EVS, ମାନେ ଆମର ପରିବେଶ ଅଧ୍ୟୟନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ, ସେଇ ବିଷୟରେ ପଢ଼ିବା। ତାହେଲେ ଆଜି ଆମେ ଯାହା ପଢ଼ିଲେ ମୁଁ ଭାବୁଛି ତୁମେ ବୁଝିପାରିଲ। ଆଉ ଯଦି ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ କ୍ଲାସ୍ ଯେତେବେଳେ ମୁଁ ତୁମର ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।